ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। କନ୍ଧମାଳରେ ସେଦିନ କେମିତି ଘଟିଥିଲା ଘଟଣା, କେମିତି ଅଟୋ ଉପରେ ହୋଇଥିଲା ଗୁଳିବର୍ଷଣ, କେମିତି ମାତ୍ର କେଇ ମିନିଟ୍ ଭିତରେ 5 ଜୀବନ ଚାଲିଯାଇଥିଲା, ସମ୍ପୃକ୍ତ ଅଟୋ ଡ୍ରାଇଭରଙ୍କୁ ଭେଟିଥିଲା ନ୍ୟୁଜ୍ 7।
ଆଜ୍ଞା, ମୁଁ ଗୁମୁରୁମା ଲୋକମାନଙ୍କୁ ନେଇକି ବାଲିଗୁଡ଼ା ଯାଇଥିଲି। ଏନ୍ଆର୍ଜି ପଇସା ପାଇଁ ସେମାନେ ଯାଇଥିଲେ। ତାଙ୍କୁ ନେଇକି ଫେରିଲା ସମୟକୁ ରାତି ହେଇଥିଲା। ରାତି ହେବା ସମୟରେ ବର୍ଷା ହେଇଥିଲା, ତା ସହିତ ତ ରାସ୍ତା ବି କାଦୁଅ ହେଇଥିଲା। ଗୁମୁରୁମା ପହଞ୍ଚିବା ସମୟରେ 300 ମିଟର ପ୍ରାୟ ଥିଲା, ସେ ରାସ୍ତାରେ ଗାଡ଼ି ଚଢ଼ି ପାରିନଥିଲା। ଲୋକକୁ ଓହ୍ଲେଇକି ଗାଡ଼ି ପେଲିକି ଗାଡ଼ି ରାସ୍ତା ଉପରୁ ଉଠେଇକି ଲୋକମାନଙ୍କୁ ବସେଇବା ସମୟରେ ଫାୟାରିଂ ଆରମ୍ଭ ହେଇଥିଲା। 5ରୁ 7 ମିନିଟ୍ ହେଇ ପର୍ଯ୍ୟନ୍ତ ଫାୟାରିଂ ହେଇଥିଲା। ସେ ଭୟରେ ମୁଁ ଗାଁ ଭିତରେ ପଳେଇଗଲି ଆଜ୍ଞା। ତାପରେ ଗାଁ ବାଲେ ସମସ୍ତଙ୍କୁ କହିକି ଗାଁ ବାଲେ ସମସ୍ତେ ମିଶିକି ଯାଇକି ସେ ଜାଗାକୁ ଗଲୁ। ଲାଶ ଗୁଡ଼ାକ ପଡ଼ିଥିଲା। ସକାଳେ ପୁଲିସ ବାଲା କହିଲେ, ଏଇଠି ମାଓବାଦୀ ମାନେ ବମ୍ ଫମ୍ ଆଉ ଫିଟିଂ କରିଦେଇଥିବେ, ତମେ ସାଇଡ଼ରେ ହୁଅ, ଆମେ ଚେକ୍ କରିବୁ କହିଲେ। ତାପରେ ସେ ବମ୍ କ'ଣ ଚେକ୍ କରିବେ, ନିଜେ ଯେଉଁଟା ଫାୟାରିଂ କରିଥିଲେ ସେ ଗୁଳି ଯାକ ଗୁଟେଇଲେ ସେମାନେ।
ଏସ୍ଆଇଟି ମୁଖ୍ୟ ଏଡିଜି ମହେନ୍ଦ୍ର ପ୍ରତାପଙ୍କ ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବାରମ୍ବାର ବିଫଳ ହୋଇଥିବା ଅଫିସର କନ୍ଧମାଳ ଗୁଳିକାଣ୍ଡର କେମିତି ତଦନ୍ତ କରିବେ? ସରକାର ତଦନ୍ତ ଆଳରେ ନିଜ ଦୋଷ ଦୁର୍ବଳତାକୁ ଘଣ୍ଟ ଘୋଡ଼ାଇବାକୁ ଏଭଳି ଅଫିସରଙ୍କୁ ଦାୟିତ୍ୱ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଏପଟେ ବିଜେଡି ନିରପେକ୍ଷ ତଦନ୍ତ ଉପରେ ଜୋର ଦେଇଛି।
ଏସ୍ଆଇଟି ମୁଖ୍ୟଙ୍କୁ ନେଇ ପ୍ରଶ୍ନ। ଏସ୍ଆଇଟି ମୁଖ୍ୟ ଏଡିଜି ମହେନ୍ଦ୍ର ପ୍ରତାପଙ୍କ ଦକ୍ଷତାକୁ ନେଇ ପ୍ରଶ୍ନ। କନ୍ଧମାଳ ଗୁଳିକାଣ୍ଡର ତଦନ୍ତ କରିବେ ମହେନ୍ଦ୍ର ପ୍ରତାପ। ତେବେ ସେ କାର୍ଯ୍ୟାରମ୍ଭ କରିବା ପୂର୍ବରୁ ମହେନ୍ଦ୍ରଙ୍କ ଇତିହାସ ବଖାଣିଛନ୍ତି ବିରୋଧୀ। 1998 ମସିହାରେ ମହେନ୍ଦ୍ର ଥିଲେ ଗଜପତି ଏସ୍ପି। ଏହି ସମୟରେ ଆର୍ ଉଦୟଗିରି ଜେଲ୍ ଭାଙ୍ଗି ଅପରାଧୀମାନଙ୍କୁ ବାହାର କରି ନିଆଯାଇଥିଲା। ବ୍ଲକ ଓ ଥାନା ପୋଡ଼ି ଘଟିଥିଲା, ଯେଉଁଥିପାଇଁ ନିଲମ୍ବନ ହୋଇଥିଲେ ମହେନ୍ଦ୍ର ପ୍ରତାପ। କର୍ତ୍ତବ୍ୟରେ ଅବହେଳା ପାଇଁ ଦୁଇ ଦୁଇ ଥର ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ଏବେ କେମିତି ଦକ୍ଷ ହୋଇଗଲେ ମହେନ୍ଦ୍ର ପ୍ରତାପ, ପ୍ରଶ୍ନ କରିଛନ୍ତି ବିରୋଧୀ। କନ୍ଧମାଳ ଗୁଳିକାଣ୍ଡରେ ନିଜ ଦୋଷ ଦୁର୍ବଳତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଏଡିଜି ମହେନ୍ଦ୍ରଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ଯେ ଯୋଉ ଅଫିସରଙ୍କ ବିରୁଦ୍ଧରେ ତମେ ନିଜେ ଅସନ୍ତୋଷ ପ୍ରକାଶ କରି ପ୍ରୋସିଡିଂ କରିଛ, ତାକୁ ତଦନ୍ତ ଭାର ଦେଲ କେମିତି? ଯିଏ ଗଜପତି ଭଳି ଆଦିବାସୀ ଜିଲ୍ଲାକୁ ସମ୍ଭାଳି ପାରିଲେନି, ସସ୍ପେଣ୍ଡ କରାଗଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କୁ ସସ୍ପେଣ୍ଡ କରିଥିଲେ। ଏଭଳି ଜଣେ ଅଫିସରଙ୍କୁ ଦାୟିତ୍ୱ ଦେବା ଅର୍ଥ ହେଉଛି ନିଜ ଇଚ୍ଛା ମୁତାବକ, ନିଜ ମନ ମୁତାବକ ଘଟଣାଟିକୁ ସମ୍ପୂର୍ଣ୍ଣ ଚପେଇ ଦେବା।
ଯେହେତୁ ଆମେ ଅଭିଯୋଗ କରୁଛୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଉତ୍ତରଦାୟୀ ଏ ଘଟଣା ପାଇଁ, ସେଇଥିପାଇଁ ସେ ଖୋଜି ଖୋଜି ବାହାର କରିଛନ୍ତି ଏଭଳି ଜଣେ ଲୋକ ଯାହାର ସସ୍ପେନ୍ସନ୍ ଦାବି ସେ ନିଜେ କରିଥିଲେ ଏବଂ ଯାହା ବିରୁଦ୍ଧରେ ବହୁତ ଗୁରୁତର ଅଭିଯୋଗ ମଧ୍ୟ ଅତୀତରେ ଆସିଥିଲା। ଉଦ୍ଦେଶ୍ୟ ହେଲା କୌଣସି ପ୍ରକାରେ ସରକାରକୁ ସୁହାଇଲା ଭଳିଆ ରିପୋର୍ଟ ଆସୁ।
ବିଜେଡି ନିରପେକ୍ଷ ତଦନ୍ତ କଥା କହି ପ୍ରସଙ୍ଗକୁ ହାଲକା କରିବାକୁ ଚେଷ୍ଟା କରିଛି। ଏସ୍ଆଇଟି ତଦନ୍ତ ଉପରେ ସମସ୍ତଙ୍କ ନଜର ରହିଛି, ତେଣୁ ତଦନ୍ତ ଉପରେ ଗୁରୁତ୍ୱ ଦେଉଥିବା ବିଜେଡି କହିଛି।
ତାଙ୍କ ନାଁରେ 98 ମସିହାରେ ଗୋଟେ କେସ୍ ଥିଲା ଏବଂ ତାଙ୍କୁ ସେତେବେଳେ ସସ୍ପେଣ୍ଡ କରାହେଇଥିଲା ଏବଂ ତା କାର୍ଯ୍ୟ ଖିଲାପ କରିଥିଲେ ବୋଲି ତାଙ୍କ ନାଁ ଦଣ୍ଡ ଥିଲା ବୋଲି 2016 ମସିହାରେ ଗୋଟେ କେସ୍କୁ ସେ ଠିକ୍ ଭାବରେ ତଦନ୍ତ କରିପାରିବେ ନାହିଁ, ଏ ଯେଉଁ ଆସ୍ପର୍ସନ ଦିଆହେଉଛି କେତେ ଦୂର ସମୀଚୀନ ବର୍ତ୍ତମାନ କ୍ଷେତ୍ରରେ ମୁଁ କାହିଁ ତା ଏକମତ ହେଇପାରୁ ନାହିଁ।
ରାଜନୈତିକ ଦଳମାନଙ୍କ ଚାପରେ ରାଜ୍ୟ ସରକାର ଗଠନ କଲେ ଏସ୍ଆଇଟି। ବିରୋଧୀଙ୍କ ଦାବିରେ ସିନା ରାଜି ହୋଇଗଲେ, ଏବେ କିନ୍ତୁ ଏସ୍ଆଇଟି ମୁଖ୍ୟଙ୍କୁ ନେଇ ପୁଣି ଅଡୁଆରେ ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ଶିବଙ୍କ ସହିତ ସୁକାନ୍ତ ରାଉତରାୟ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।